ଫୁଲ୍ ବ୍ୟାଟେରୀ ଫୁଲ୍ ୟୁଜ୍ ହେଇଛି। ଫୁଟେଜ ଗୁଡ଼ା ଦେଖ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଏବେ ଟାଇମ୍ କେତେ ହେଇଛି? 4ଟା ବାଜିକୁ 15 ମିନିଟ୍, ମାନେ 3ଟା 45। ରାତି ସାରା ନିଦ ହେଇନି, କେମିତି ଉଠିକି ରେଡ଼ି ହେଇକି ଗିୟର ଅପ୍ ହେଇକି ରାଇଡ଼ଟା ଷ୍ଟାର୍ଟ ହେବ। ଆଉ ଏଇଟା ହେଲା ଆମର ଇଣ୍ଡିଆରେ ଫର୍ଷ୍ଟ ରୋଡ୍ ଟ୍ରିପ୍ ଆଣ୍ଡ ସେଇଟା ବି ହେଲା ଓଡ଼ିଶାରେ ଫର୍ଷ୍ଟ ରୋଡ୍ ଟ୍ରିପ୍। ଏମିତି କରି ଆମେ ବହୁତ ସାରା ଛୋଟ ଛୋଟ ରୋଡ୍ ଟ୍ରିପ୍ ଗୁଡ଼ା ଓଡ଼ିଶା ଭିତରେ ପ୍ଲାନ୍ କରାହେଇଛି। ଏଇଟା ଫାର୍ଷ୍ଟ ଷ୍ଟାର୍ଟ ହଉ, ଗୋଟେ ଭଲସେ ହେଇଗଲେ ତାପରେ ଗୋଟେ ବାଇ ଗୋଟେ, ଗୋଟେ ବାଇ ଗୋଟେ ପୁରା ଆମେ ଗୋଟେ ଲିଷ୍ଟ ବନେଇକି ଡିସ୍କସ୍ କରିକି ଲିଷ୍ଟ ବନେଇଲା ପରେ ଗୋଟେ ଗୋଟେ ପରେ ବାହାରିବା। ବାକି ଆଜିର ରୋଡ୍ ଟ୍ରିପ୍ ଖାଲି ଶାନ୍ତିରେ ହେଇଯାଉ, ପାଇଁ ଯାଇକି ଆଜି ଫେରିବାର ଅଛି, କ'ଣ ପାଇଁ ଆମେ ସେଠି କୋଉଠି ରହିପାରିବୁନି। ସେ ସବୁ ରେଡ଼ି ହେଇଛି, କ୍ୟାମେରା, ଗିୟର, ତାପରେ ଖାଇବା, ପୁରୀ ତରକାରୀ, ଦୁନିଆ ଜିନିଷ ରେଡ଼ି ହେଇକି ଯାଇଛି। ସାଙ୍ଗେ ସାଙ୍ଗେ ବାହାରିବା। କ'ଣ ପାଇଁ ଆମେ ପୁରା ପ୍ଲାନ୍ ଅଛି କି ଏକ୍ଜାକ୍ଟ 4:30 ଯେମିତି ଆମେ ଏଠୁ ଘରୁ ବାହାରି ଯାଇଥିବୁ। ତ ଏତିକି ଜିନିଷ ଆଜି ଯାଉଛି, ଦୁଇଟା କ୍ୟାମେରା ବ୍ୟାଗ୍, ଲେନ୍ସ, କ୍ୟାମେରା ସବୁ, ଆଉ ପୁଣି ଆ ଦେହରେ ପୁରୀ ତରକାରୀ। ଏବେ ରାସ୍ତାରେ ସିଧା ଯାଇ ଖିଆ ହବ। ଚାଲ ଜଲ୍ଦି, let's ride.
Morning. Show timing ପୁରା ପରଫେକ୍ଟ। କେତେ ହେଇଛି? 4:50, ମାନେ ଆମର 5ଟାରେ ଏକ୍ଜାକ୍ଟ ବାହାରିବାର ଥିଲା ଆଉ ଏକ୍ଜାକ୍ଟ ବି 5ଟାରେ 10 ମିନିଟ୍ ହେଇଛି, ମାନେ 5ଟାରେ ପୁରା ଆମ ଟ୍ରିପ୍ଟା ଷ୍ଟାର୍ଟ ହେଇଯିବା କଥା। 00 କରାହେଇଯାଇଛି। ଯିବା ଆସିବା ଦେଖିବା କେତିକି ହେଉଛି। I Hope କି ଏଇଟା ବୋଧେ ସେଇ 420 କିମ୍ବା 430 କିଲୋମିଟର ହେବ। ଜୟ ଜଗନ୍ନାଥ, ଚલો। ହଁ, କାରରେ ସେ ଯିବେ ତ, ତମେ ସ୍ୟାଣ୍ଡିରେ ଆସିକି ଠିଆ ହୁଅ, ଯା ପଳାଅ। ପୋଲିସ ଗାଡ଼ି ଦେଖି ଦେଇକି ପଳେଇଲା। ଆରେ ଇଏ କ'ଣ, କୁଆଡ଼େ ଯାଉଛନ୍ତି କୁଆଡ଼େ?
ଭଲ ଆରାମରେ ଆରାମରେ ପଳେଇ ଆସିଲା କାର ଭିତରେ ବସି ବସି। ମୁଁ ତ ହଜାର ଥର ଭିତରେ ରହୁଥାଏ କି କେତେବେଳେ ହାୱା, ମାନେ କୋଉଠି ରହିବି, ହାୱା ଖୋଲିବି ଖୋଲିବି ଖୋଲିବି।
ତମେ ସାନ ବାଇକ୍ ଆଣିଥିଲେ ହେଲେ ମୁଁ ଚଲେଇଥାନ୍ତି ହେଲେ।
ହଁ, ବ୍ରେକଫାଷ୍ଟ କ'ଣ ଏଇଟା?
ସେ ନଗେଟ୍ସ।
ପରଟା ଭଜା।
ଲୁନା ଯାଉଛି 60ରେ।
ଅଣ୍ଡା ଭୁଜିଆଟା ଖତରା ହେଇଯିବ। ବ୍ରେକଫାଷ୍ଟ ହେଇଗଲା ପରଟା ଭଜା, ଲଞ୍ଚରେ ହବ ଆଳୁଦମ ପୁରୀ। ଏମିତି ରାସ୍ତା ପୁରା ଥିଲା ତ, ଆଉ ଆମେ ଏତେ ଖରାପ ରାସ୍ତା ଥାଇକି ଆମେ ବହୁତ ଜଲ୍ଦି ଆସିଗଲେ। ତମେ ବି ଜୋରସେ ଉଡ଼େଇଛ ବୋଧେ। ଏତେ ଜଲ୍ଦି ଜଲ୍ଦି କ'ଣ କାର ପଳେଇ ଆସିଛି?
80, 90।
80, 90, ଗୁଗଲ ମ୍ୟାପ୍।
ମ୍ୟାପ୍ରେ ପ୍ରୋବ୍ଲେମ୍ ହେଲା, ତମେ ଯୋଉ ପଏଣ୍ଟ ମାରିଥିବ ସେ ସେଇ ଗାଁ ଭିତରେ ପୁରେଇବ, ଫେର ଗାଁ ବୁଲେଇକି ତମକୁ ଆଣି ହାଇୱେରେ ଛାଡ଼ିବ।
ସେଇଟା ଆମକୁ ଭାବିବାକୁ ଟିକେ ଟାଇମ୍ ଲାଗିଲା।
ସବୁ ଦେଖୁଛନ୍ତି ଭାଇ, ଏତେ ଦୂର ଆସିଲାଣି, କୁଆଡ଼େ ଜାଣି ତ ଯିବନି। ଆମେ ସେ ଫୁଲବାଣୀ ଘାଟିକୁ ଯିବା, ଫୁଲବାଣୀ ଟାଉନ୍ ଯାଏଁ ଯିବାନି, ଯୋଉଠି ଘାଟି ବୋରିଂ ହେଇଯିବ ସେଇଠୁ ୟୁଟର୍ନ ମାରିଦବ।
ତମର ତ ଚାଲିବ।
ମୁଁ ଅଣ୍ଡା ଭୁଜିଆ ଦେଖି ଟିକେ ନିଶାରେ ବେଶୀ ଖାଇଦେଲି।
କିଛି ପ୍ରୋବ୍ଲେମ୍ ନାହିଁ, ଖରା ଟିକେ ରହିଲେ ଚଳିବ। ମୋର ଶୋଇନି ନା ଜମା, 3 ଘଣ୍ଟା 3.5 ଘଣ୍ଟା ଶୋଇଛି।
ଲୋକ ସକାଳୁ ସକାଳୁ ରାସ୍ତା ସାଇଡ଼ରେ ଫୁଲ ଚୋରି, ସେ ଟ୍ରକ୍ ଆସିବ ଉଡ଼େଇକି ନେଇଯିବ। ଭାଇ, ଖୋର୍ଦ୍ଧା ରାଉଟ୍ରେ ମୁଁ ବୋଧେ ଆଜି ବର୍ଷେ ପରେ ଆସିଛି, ପାଇଁ ରାସ୍ତା ଏଠି ଯେଉଁ କାମ ଚାଲିଛି, ଆମେ ଆଉ ଜମା ଏଇପଟେ ରାଇଡ଼୍ କରୁନୁ। ହେଲେ ଏଇଥର ତ ଆମକୁ ଏଇପଟେ ହିଁ ଯିବାକୁ ପଡ଼ିବ, ଏଇଟା ହିଁ ଗୋଟେ ଭଲ ରାଉଟ୍। ପାଇଁ I just Hope କି ଆଗରେ ରାସ୍ତା ବେଶୀ ଖରାପ ନଥାଉ ଆଉ ବର୍ଷା ନ ହେଉଥାଉ ଖାଲି। ବର୍ଷା ହେଲେ ଟୋଟାଲ୍ ଗାଡ଼ି ସ୍ଲୋ ହେଇଯିବ, ଆଉ ଯେପଟେ ଯେତେ ସ୍ଲୋ ଆମର ପହଞ୍ଚିବା ସେପଟେ ସେତେ ଲେଟ୍, ଆମେ ସବୁ ସେତେ କମ୍ ସମୟ ମିଳିବ ଏକ୍ସପ୍ଲୋର କରିବାକୁ। ଆଣ୍ଡ ଆମେ ଆଜି ଦୁଇ ଜଣ ହିଁ ରାଇଡ଼୍ କରୁଛୁ, କ୍ୟାପ୍ଟେନ୍ ବାବୁ ଆଉ ମୁଁ। ସିଏ ତାଙ୍କ ନିଞ୍ଜା 1000ରେ, ମୁଁ S1000ରେ, ଆଉ ଆମ ସାଙ୍ଗେ ଗୋଟେ କାର୍ ବି ଅଛି, ତା ଦେହରେ ପପୁ ଆଣ୍ଡ ଅଙ୍କିତ ଦୁଇ ଜଣ ଯାକ, ଯାହା ଦେହରେ ଆମର କ୍ୟାମେରା ବ୍ୟାଗ୍, ଖାଇବା ସବୁ କିଛି ଲୋଡ଼େଡ଼। ଏବେ ସିଧା ଆସିବ ବୋଧେ ଖୋର୍ଦ୍ଧା ଛକ। ଖୋର୍ଦ୍ଧା ଛକରୁ ଆମକୁ ଲେଫ୍ଟ ନେବାର ଅଛି। ଆଉ ମୋର ତ ମ୍ୟାପ୍ କିଛି ମାନେ ଲଗେଇବା ପାଇଁ ଜାଗା ନାହିଁ, ସେ ପାଇଁକି କ୍ୟାପ୍ଟେନ୍ ବାବୁଙ୍କ ଗାଡ଼ିରେ ଆମେ ମ୍ୟାପ୍ ଲଗେଇ ଦେଇଛୁ। ମୁଁ ତାଙ୍କ ପଛରେ ପଛରେ ଯିବି, ଯେଉଁଠି ରହିବାର ଥିବ ହାଜାର୍ଡ ଲାଇଟ୍ ମରା ହେବ। ଚାଲ। ବାଘମାରି ଗଣିଆ ରାସ୍ତା ଏଇଟା ତ ସିଧା ତ ପୁରା ଭଲ ରାସ୍ତା। Thank you. ତ ଏଇଟା ଆମେ ଖୋର୍ଦ୍ଧା ରୋଡ଼ ଦେଇକି ପଶି ଯାଇଛୁ। ଏଇଟା ସିଧା ବୋଧେ ଯିବ ଏବେ ବାଘମାରି ଆଉ ବାଘ ଗଣିଆ। ପିଲା ସତ କହିଥିଲେ ଆଉ ଭାଇ, ପ୍ରତି ମିନିଟ୍ରେ ଗୋଟେ ଗୋଟେ ହମ୍ପସରେ, ଗୋଟେ ତ ଏଡ଼େ ବଡ଼ ହମ୍ପସ ଥିଲା, ସେଟା ହମ୍ପସଙ୍କ ବାପା ଥିଲା, ପୁରା ମାନେ ପାହାଡ଼। ଉଡ଼ିକି ଯିବା ସାଇଡ଼ରୁ ତାଙ୍କର।
ରାସ୍ତା ହବ ନା ଆଉ ଟିକେ ସଫା ସଫା ରାସ୍ତା ଆଉ, ନହେଲେ ଟୋଟାଲ ଗୋଡ଼ ହିଁ ଜଳିଯିବ। ଖୋର୍ଦ୍ଧା ପିଲା କୁଆଡ଼େ ଗଲ ରେ, କୁଆଡ଼େ ଗଲ, କୁଆଡ଼େ ଗଲ? ଆବାଜ ଶୁଣିକି ଆସିଯିବା କଥା। ଯେଡ଼ିକି ଜୋର ଆବାଜ, ପୁଣି ଡିବି କିଲର ଲାଗିଛି। ଡିବି କିଲର ଯଦି ଖୋଲିଦେଲି ବାଇକ୍ରୁ କମ୍ପିବ ପୁରା, ମାନେ ଜୋର। ଆଜି ପୁରା କମେଣ୍ଟସରେ ଭର୍ତ୍ତି ହେଇଯିବେ, ଭାଇ ମୁଁ ଖୋର୍ଦ୍ଧାରୁ, ଭାଇ ମୁଁ ଖୋର୍ଦ୍ଧାରୁ, ଭାଇ ମୁଁ ଖୋର୍ଦ୍ଧାରୁ। ଆ ଆ ହଁ, ଓ ଓ ଓ। ଆଉ ଗୋଟେ ଏଣ୍ଟ୍ରି ହେଇଛି ମାନେ ଗୋଟେ ଏକ୍ଜିଟ୍ ହମ୍ପସ ବି ଆସିବ। ବୁଦ୍ଧିମାନ ଭାଇ ଜଣେ ବିନା ହେଲମେଟରେ ତିନି ଜଣ ବସିକି ରଙ୍ଗ ସାଇଡ୍, ମାନେ ତିନି ତିନିଟା ମିଷ୍ଟେକ୍ ଏକାଥରକରେ, ପାପ।
ଏଇ ଜଙ୍ଗଲଟା ହେଲା ନା, ଆଉ ଆଗରେ ଗୋଟେ ପାହାଡ଼ ଖାଲି ଆସିଲେ ଡ୍ରୋନ୍ ତିନିଟା ବ୍ୟାଟେରୀ ଅଛି। ତିନିଟା ବ୍ୟାଟେରୀ ଯାହାହେଲେ ବି ସରିଯାବ ନା।
ମୋର ତିନିଟା, ମୋର ତିନିଟା।
ଛଅଟା ବ୍ୟାଟେରୀ। କୁଆଁରିଆ ଡ୍ୟାମ୍ ପାଇଁ ଗୋଟେ ରଖିଥିବା, ପିଲା କହିଛନ୍ତି ଆସିଛ ଏତେ ଦୂର ମାନେ କୁଆଁରିଆ ଡ୍ୟାମ୍ଟା ଯିବ।
ଦଶପଲ୍ଲା ପରେ ପୁରା ଚିକଣ,
ଦଶପଲ୍ଲା ପରେ ପୁରା 4 ସେକେଣ୍ଡ ଚିକଣ, ମାନେ ଏବେ ପୁରା ଏମିତିଆ ରାସ୍ତା ତ।
ପୁରା ଅପ୍ ଟୁ ବଲାଙ୍ଗୀର।
ଓ ପୁରା ଏମିତିଆ। ସେ କାର୍ ଥିଲେ ତମେ ଆଉ କିଛି ଭାବିବାକୁ ପଡ଼ିବନି, ବାଇକ୍ରେ କ'ଣ ଭାବିବାକୁ ପଡୁଛି ଘରକୁ ଫେର ରିଟର୍ନ ହବାର ଅଛି। ଲଗାଅ ଏବେ 360 କ୍ୟାମେରାଟା ଲଗାଅ। ଖାଲି ହମ୍ପସ ଥିଲା।
ଖାଲି ହମ୍ପସ ତ ପ୍ରୋବ୍ଲେମ୍ ଆଉ କ'ଣ।
ହେଲେ ନୟାଗଡ଼ ରାସ୍ତା ପୁରା ଖରାପ। ସବୁ ଲେଖିଥିଲେ କି ଭାଇ S1000 ନେଇକି ଆସିବ ଦି ପିସ୍ ହେଇକି ଯିବ ଗାଡ଼ି, ଏତେ ଖରାପ ରାସ୍ତା। ସେଲେନ୍ ଥିଲେ ମତେ ମଜା ଲାଗେ, ସେଲେନ୍ ଥିଲେ କିଛି ଭାବିବାକୁ ପଡ଼େନି। ଏ ଚଲା ରେ, ମୁଁ କାରରେ ବସିଲି ଏସିରେ। ଗୋଆ ଗଲାବେଳେ ମୁଁ କହିଲି ଚଲା ଚଲା ଚଲା, ମୋ ମୁଣ୍ଡ ବୁଲେଇଲାଣି, ଚଲା, ସେ ଚଲେଇବ।
i20 ବାଟ ସାରା ବାଜି ବାଜି ଯାଇଥିଲା।
ମାନେ ଓ ହମ୍ପସରେ ଧଡସ୍ ଧଡସ୍।
ଆମେ ଚାରି ଜଣ ଯାଇଥିଲୁ, ପୁଣି ସାମାନ ଥିଲା, ସବୁଠି ବାଜି ବାଜି ଯାଇଥିଲା।
ଓ ଏଇଟା ବାଘମାରି ପୁରା ଟାଉନ ଭିତରେ ପଶିଗଲା। ଏଇଠୁ ଯାଇକି ଜଣା ପଡ଼ିବ କ'ଣ ଅଛି। ନୟାଗଡ଼, ବାଙ୍କି, କଣ୍ଟିଲୋ, ବଲାଙ୍ଗୀର, ଖଣ୍ଡପଡ଼ା। ଏପଟଟା ନୟାଗଡ଼, ଆମେ ଏପଟେ ଯିବା, ଏପଟେ ଯିବା ସିଧା। ହଁ ଚାଲ। ଓ ଏପଟ ରାସ୍ତାରେ ଗଲେ ନୟାଗଡ଼ ଆସିବ, ଯଦି ଆମେ ଅନ୍ୟ ବାଟରେ ଏଇଠୁ ଆମେ କଟିଗଲୁ। ଓକେ ଓକେ, ଏଇ ରାସ୍ତାଟା ଯିବା କଥା ଏବେ। ସାତକୋଶିଆ ସ୍ୟାଣ୍ଡସ୍ ରିସର୍ଟ 73 କିଲୋମିଟର୍ସ। ହଉ, ବାଘମାରି ଗଲା, ଏବେ ଗଣିଆ ରାସ୍ତାଟା ଏଇପଟକୁ ସିଧା ଆସିବା କଥା।
କୋଉଠି ଅଛି ଜଙ୍ଗଲ?
ଜଙ୍ଗଲ
କୋଉଠି ମ? ଦଶପଲ୍ଲା। ଦଶପଲ୍ଲା କୋଉଠୁ ଆସିଲେ? ଭୁବନେଶ୍ୱରରୁ?
ଆଜ୍ଞା।
ଭୁବନେଶ୍ୱରରୁ ବାଇକ୍ ଗୋଟେ ଫଟୋ।
ହଁ ଉଠଉନ, ଆଜି ରାତିରେ ତମେ ୟୁଟ୍ୟୁବରେ ଆସିବ।
ୟୁଟ୍ୟୁବରେ କ୍ୟାମେରା ଲାଇଭ୍ ଚାଲିଛି କି?
ହଁ ହଁ ଅଛି ନା, ଓଡ଼ିଆ ଟୋକା। ଧୀରେ ଗାଡ଼ି ଗୋଡ଼ ପୁରା ଉଠେଇକି, ହଁ ବାସ୍, ଗୋଡ଼ ପୁରା ଉଠେଇକି, ହଁ ସାବାସ୍। ଚାଲ, ରାତିରେ ଆସିବ ତମେ ଭିଡ଼ିଓରେ ଦେଖିଦବ, ରାତିରେ ଦେଖା ହବ ଆଉ।
20 ଟଙ୍କା ଚ୍ୟାନେଲ ଇଏ ମାରିଦେଲେ।
ହଁ ବାସ୍ ବାସ୍, ତମେ ଆଜି ରାତିରେ ଆସିବ। ଧନ୍ୟବାଦ। ଏ ହେ ରାସ୍ତା ଆଇଲେ ରେ।
ମାନେ କ୍ୱିକ୍ କ୍ୟାପଚର ଦି ଚାରି ଥର ନେଲା ପରେ ଆଉ ଅନ୍ ହଉନି। ଆଉ କେତେ ଥର ରହିବ ନା ବନ୍ଦ ହେଇଯାଉଛି, ଆଉ ଅନ୍ ହଉନି।
ହ୍ୟାଙ୍ଗ ହେଇଯାଉଛି, ହ୍ୟାଙ୍ଗ ହେଇଯାଉଛି।
ଅନ୍ କରି ଛାଡ଼ିଦିଅ,
ପୁରା ବ୍ୟାଟେରୀ କାଢ଼ିକି ଆଉ ଥରେ ବ୍ୟାଟେରୀ ପୁରେଇଲେ ହବ।
ଅନ୍ କରି ଛାଡ଼ିଦିଅ।
ପୁରା ଅନ୍ କରି ଛାଡ଼ିଦେବି ତ ଆଉ ପୁରେଇ ଦେଇଛି ଏକାଥରେ 128 GB card ଚାଲିଥାନ୍ତୁ।
ବ୍ୟାଟେରୀ ସରିଯିବ, କାର୍ଡ ସରିବ।
ହଁ, ବ୍ୟାଟେରୀ ସରିଯିବ, କାର୍ଡ଼ ସରିବ। ବ୍ୟାଟେରୀ ତ ଚାର୍ଜ ହେଉଛି କାର୍ରେ ତ।
ଦେଖିଥିଲି, ୟାକୁ କହିକି ଆସିଲ, ସେ ଭାଇମାନେ ପ୍ଲାନ୍ କରିଛନ୍ତି କେବେ ଆସିବେ କହୁଥିଲି, ରାସ୍ତାରେ କୋଉଠି ଭେଟ ପଡୁଥିବେ।
ରାସ୍ତାରେ ବହୁତ ଜଣ ଦେଖା ହେଲେଣି। ଓଡ଼ିଆ ଟୋକା ଫ୍ୟାନ୍ କ୍ଲବ୍।
ଓଡ଼ିଆ ଟୋକା, ଓଡ଼ିଆ ଟୋକା ଫ୍ୟାନ୍ କ୍ଲବ୍। ଆଗରୁ ସୋମଜନା ଦେଖୁଥିଲି, ତାପରେ ଓଡ଼ିଆ ଟୋକା ତ ଏବେ ଆସିଛି।
ଏଇଠୁ କୁଆଡ଼େ ଯାଉଛନ୍ତି?
ବଲାଙ୍ଗୀର।
ବଲାଙ୍ଗୀର, ଘର ବଲାଙ୍ଗୀର ତ ଯାଉଥିଲି ଆଉ।
ଏଇଠୁ ତ ବଲାଙ୍ଗୀର 170 କିଲୋମିଟର କେତେ ଦେଖାଉଛି।
ବଲାଙ୍ଗୀର କେନୁ ଭାଇ?
ହେଇଲା ଆସିଲା ନା ଆଉ ନହେଲେ ଇଏଟା ଆଉ ଲାଙ୍ଗୁଏଜଟା
ବଲାଙ୍ଗୀର କେନେ?
ତୁସରା ମୋଟା ଭରସୁଜା।
ସମ୍ବଲପୁରୀ ଟିକେ ହଉ। ସମ୍ବଲପୁରୀ ମେନ୍ ଆମକୁ ଯେ ସମ୍ବଲପୁରୀ ଆଉ ବ୍ରହ୍ମପୁର ଲାଙ୍ଗୁଏଜଟା ଆସନ୍ତା ମଜା ଆସିଯାନ୍ତା। ସେ ଲାଙ୍ଗୁଏଜଟା ଶୁଣିବାକୁ ଭଲ ଲାଗେ।
ସ୍ପିଡ ଲିମିଟ୍ 20। ହଁ, ଏମିତି ହମ୍ପସ ଥିଲେ ତ ସ୍ପିଡ ଲିମିଟ୍ 10 ହବ, 20 ବି ନୁହଁ, 10। ଓ ଭୁଲି ଯାଇଥିଲି, ଏଣ୍ଟ୍ରି ଆସିଛି ମାନେ ଏକ୍ଜିଟ୍ ବି ଆସିବ। ଏଇଟା କ'ଣ? ବେଗୁନିଆ ଖୋର୍ଦ୍ଧା, ଗୋବିନ୍ଦପୁର ବେଗୁନିଆ ଖୋର୍ଦ୍ଧା। ଓକେ। ଏ ହେ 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 ଓ କିରେ, ହାଇୱେରେ କିଏ ଏତେ ଦିଏ ହମ୍ପସ? ଶହ ଶହ ହମ୍ପସ, ଶହ ଶହ। ଏ ରାସ୍ତାର ନାଁ ଦେଇଦେବା କଥା କଣା ଜାତୀୟ ରାଜପଥ। ବୋଲୋ।
ଗାଡ଼ି ଗୁଡ଼ା ଯେତିକି ସ୍ପିଡ଼ରେ ଆସୁଛନ୍ତି ଟର୍ଣ୍ଣିଂରେ ଶଳା ବ୍ରେକ୍ ଫ୍ରେକ୍ କେହି ମାରୁନାହାନ୍ତି। ତ ଏଇଟା ଆମେ ଆସିଗଲୁଣି 140 କିଲୋମିଟର ହେଇଯାଇଛି। ବହୁତ ଖରା ହେଇଗଲା ରେ ଏପଟେ।
ଏଇଠୁ ଆଉ ଫିର ଦଶପଲ୍ଲା ତ କ୍ରସ୍ ହେଇଗଲା। ଏବେ ଦଶପଲ୍ଲା ଜଙ୍ଗଲ ଦେଇକି ଏଇଠୁ ଚାରି ଛକ ଯିବାର ଅଛି। ଏଇଠୁ ରାସ୍ତା ବୋଧେ ଅଛି ଆଉ 50 କି 60 କିଲୋମିଟର। ଯେହେତୁ ବହୁତ ଜଲ୍ଦି ଆସିଗଲୁ ଆମେ, ଏଇଠୁ ଫେର ପ୍ଲାନ୍ କରୁଛୁ ଏଇଠୁ ଫୁଲବାଣୀ ବାଲା ଘାଟି ସେଇ ରାସ୍ତାଟା କ୍ରସ୍ କରିକି ଯୋଉଠୁ ଘାଟି ରାସ୍ତାଟା ବୋରିଂ ହେଇଯିବ, ସେଇଠୁ ୟୁଟର୍ନ ମାରିକି ବ୍ୟାକ୍ ଆସିଯିବୁ। ଆଉ କାର୍ ବି ପୁରା ଆଜି ଉଡ଼ିଛି ସ୍ପିଡ଼ରେ, ବୋଲ୍ଟ ପୁରା ଆଜି ତମେ ଉଡ଼େଇଛ ସ୍ପିଡ଼ରେ।
ଏ ହେ ଭ୍ୟୁ ହେଇଛି ନା। ଆଉ ଗୋଟେ ଗୋଟେ ହମ୍ପସ ଏମିତି ଆସୁଛି, ତାକୁ କୁହାଯିବ ପେଟୁ ହମ୍ପସ, ମାନେ ପାହାଡ଼। S1000 ବି ଯାଇପାରୁନି, ଆଉ ତଳ ଗାଡ଼ି ହେଲେ କ'ଣ ଯିବ। ତ ହେଇଗଲାଣି କେତେ, 67, 70 kilometers almost done ଆମର। ଏବେ ନେକ୍ସଟ ବୋଧେ ଆସିବ ଗଣିଆ। ପଛରେ ଦେଖାଉଥିଲା ଗଣିଆ କେତେ, 35 kilometers, Daspalla 60 kilometers, Kantilo 21 kilometer. କେତେ ଗୁଡ଼ା ଗାଁ କ୍ରସ୍ କରିକି ଆସିଲୁଣି ଠିକ୍ ନାହିଁ।
ମୁଣ୍ଡରେ ଏମିତି ଗୋଟେ କ'ଣ ଥିବା କଥା, ପାଣିଟା ଏଇଠି ଥିବ, ପାଣିଟା ଏଇଠି
ସିଏ ଇଏ ଆସୁନି, ଆସୁଛି ପୁରା।
ସେଇଟା ଗୋଟେ ପ୍ୟାଟେଣ୍ଟ କରି କାଢ଼ିଲେ ହବ, ନହେଲେ ମୁଣ୍ଡରେ ପାଣି ହେଇକି ଥିବ, ଥଣ୍ଡା ଥଣ୍ଡା ଲାଗୁଥିବ ରାସ୍ତା ସାରା। ଗୋଟେ ପୁରା ବଡ଼ଟା ଗୋଟେ ପୁରା ସରିଲାନି, ବାଇକଟା ସରିଲାନି।
ଏଇଠି ଡ୍ରୋନ୍ ସଟ୍ଟା ଦରକାର।
ଏଇଠି ଗୋଟେ ଚାଲ, ଏଇ ରାସ୍ତାର ପୁରା ଉପରକୁ ନେଇଯିବ।
ଏମିତି ରୋଡ ଟ୍ରିପ୍ରେ ଯଦି ସବୁବେଳେ ବାହାରିବ ଇଣ୍ଡିଆ ଭିତରେ, ସବସ୍କ୍ରାଇବର ପୁରା ଉଡ଼ି ଉଡ଼ି ଆସିବେ। ରାସ୍ତା ସାରା ଲୋକ ଦେଖାଉଛନ୍ତି, ପଚାରୁଛନ୍ତି କୁଆଡ଼େ ଯାଉଛ, କ'ଣ। ୟୁଟ୍ୟୁବ କହିଲା ମାନେ ଭାଇ ସାଙ୍ଗେ ସାଙ୍ଗେ ଚ୍ୟାନେଲ ନେମ୍ଟା କୁହ, ଜଲ୍ଦି ଜଲ୍ଦି, ଆମେ ଯାଇ ଦେଖିବୁ, ରାତିରେ ଆସିବୁ। ଏଟା ଗୋଟେ ମଜା ନା। ଆଉ ଷ୍ଟକ୍ ମାର୍କେଟରେ ଯେମିତି ଥାଏ ଏଣ୍ଟ୍ରି ଆଉ ଏକ୍ଜିଟ୍ ପଏଣ୍ଟ, ଏଇଠି ସେମିତି ସବୁଆଡ଼େ ସବୁ ଗାଁରେ ଗୋଟେ ଗୋଟେ ଏଣ୍ଟ୍ରି ହମ୍ପସ, ତାପରେ ଏକ୍ଜିଟ୍ ହମ୍ପସ। କ'ଣ କ'ଣ ଦେଖୁଛି? କଣ୍ଟିଲୋ, ଦଶପଲ୍ଲା, ଗଣିଆ, 57, 37, 18। ଚାଲ, ଜଙ୍ଗଲ ଜଙ୍ଗଲ ଦେଖା ହଉଛି, ଗୋଟେ କେମିତି କେମିତି ଫିଲ୍ ହେଲାଣି। ମାନେ ରାସ୍ତା ଗୋଟେ କଥା ଖତରନାକ ରାସ୍ତା ଆସିଲା ବାଲା ଅଛି ଆଗକୁ ଯାଇକି, ପାହାଡ଼ ଜଙ୍ଗଲ ଦୂର। ଭାଇ, ହାଇୱେରେ ହମ୍ପସ ଦିଅନି ରେ, ଘାଣ୍ଟି ଫାଟି ଯାଉଛି। ଓ ଆଉ ମୁଁ ଜାଣିକି ଆକ୍ଚୁଆଲି ଯେତେବେଳେ ରାଇଡ୍ କରୁଥାଏ କେବେ ବି ଅପଡେଟ୍ ଦିଏନି, ଷ୍ଟୋରି ହଉ, ଇନଷ୍ଟାଗ୍ରାମ ହଉ, କେଉଁଠି କ'ଣ ପାଇଁ। ଯଦି ମୁଁ ଅପଡେଟ୍ ଦେଇଦେଲି, ଲୋକ ଜଗିଥିବେ କି ଭାଇ ଆସିବେ, ଭାଇ ଆସିବେ। ବାକି ତା ଦେହରେ କ'ଣ କି ଟାଇମ୍ଟା ଟିକେ ଏପଟ ସେପଟ ହେଇଯାଉ। ଆମର ଟୋଟାଲ୍ ସ୍କେଡ୍ୟୁଲ୍ ଗଲା, ମାନେ ଏତେବେଳେ ବାହାରୁଛୁ, ଏତିକି ବେଳେ ପହଞ୍ଚିବୁ, କେତିକି ବେଳେ କାମ ଷ୍ଟାର୍ଟ ହେବ, କ'ଣ ହେବ। ଯେ ଟିକେ ବି ଟାଇମ୍ ଏପଟ ସେପଟ ହେଇଯିବ, ଟୋଟାଲ୍ ମୁଣ୍ଡ କାମ କରିବନି। ବାକି ନେକ୍ସଟ ଟାଇମ୍ ଏଥର ବାଇକ୍ରେ ଥିଲା ସେଟା ପ୍ଲାନ୍ କରିବାକୁ ପଡ଼ୁଛି। ନେକ୍ସଟ ଟାଇମ୍ ମୁଁ କାର୍ରେ ଆସିଲେ ଯାହା ହେଲେ ବି ଅପଡେଟ୍ ଦେଇଦେବି, ତାହେଲେ ରାସ୍ତା ସାରା ଯେତେ ଜଣ ଥିବେ ସମସ୍ତ ସାଙ୍ଗେ ଦେଖା କରି କରି ଟାଟା କରି କରି ଯିବା। ଆଉ
ରାସ୍ତାଟା ପୁରା ଏମିତି ଅଛି, ପରଫେକ୍ଟ। S1000 ତ ଏତିକି ରାସ୍ତାରୁ ହିଁ ପୁରା ମାଟି ହେଇସାରିଲାଣି। ମୋ ପଛରେ ମାଟି ଲାଗିଛି କି? ଆ ଭିତରେ କ'ଣ କ'ଣ ରହିଛି ସବୁ?
ଆ ଭିତରେ ତାର ତମର ତ ହେଇଗଲା ଆଉ ଗ୍ଲୁକୋଜ।
ଗ୍ଲୁକୋଜ। ଏ ବାବା, ଓ ଚିପ୍ସ ବି ସବୁ। ମାନେ ଯଦି କାର୍ ପଳେଇଲା ବି ଆମେ ବଞ୍ଚିକି ପଳେଇବା। ଓ ହାତ ଟୋଟାଲ ଦରଜ। ଗୋଟେ ଜେଲ୍ ସିଟ୍ ଗୋଟେ କିଣିଦେଲା ହବ ଯଦି S1000 ନେବାର ଅଛି ଏମିତି ଟୁରିଂରେ, ଗୋଟେ ଜେଲ୍ ସିଟ୍ କିଣିଦେଲେ ଲୁଇ ମୋଟୋ କାନାଡ଼ାରୁ, ବାସ୍ ବଢ଼ିଆ ଆରାମ ଚଲ। ଖାଲି ରାସ୍ତା ଭଲ ଥିବା କଥା। ରାସ୍ତାରେ ଏତେ ହମ୍ପସ, ଟିକେ ଟ୍ରାଫିକ୍ ଆସିଲା ବେଳକୁ ଇଞ୍ଜିନ୍ ଏତେ ଗରମ ହେଇଯାଉଛି ସାଙ୍ଗେ ସାଙ୍ଗେ। ତାପରେ ପୁରା ଟିକେ ସ୍ଲୋ କର, ଫେର ଟିକେ ଫାଷ୍ଟ କର, ତାପରେ ଇଞ୍ଜିନ୍ର ଟେମ୍ପରେଚର ପୁରା ପରଫେକ୍ଟ ଆସିବ। ଏ ଜଙ୍ଗଲ ମାନେ ଏଇଠୁ ଅଲରେଡ଼ି ଜଙ୍ଗଲ, ମାନେ ଏମିତି କଅଁଳିଆ ପାଗଟା ଗୋଟେ ହେବା କଥା ନା। ଆଉ ରାସ୍ତା ଚିକ୍ ଚିକ୍, କଅଁଳିଆ ପାଗ, ଗାଡ଼ି ଖାଲି ତେଲ ଭରି ଦେଇକି ଏମାନେ ଖାଲି ଆସିଯାଆନ୍ତୁ ଜଲ୍ଦି। ସେ ଲାଇଭ୍ 360 ଆପ୍ ଯେଉଁମାନେ ୟୁଜ୍ କରନ୍ତି, ସେଟା ଆପ୍ଟା ବଢ଼ିଆ ୟୁଜ୍ କରିପାରିବ। ତା ଦେହରେ କ'ଣ ସମସ୍ତଙ୍କୁ ଆଡ଼୍ କରିପାରିବ, ପୁରା ଡାଇରେକ୍ଟ ପୁରା ଦେଖୁଛି ତା ଦେହରେ କିଏ କେଉଁଠି ଅଛି, କିଏ କେତେ ଦୂରରେ ଅଛି, କେତେ ସ୍ପିଡ଼ରେ ଆସୁଛି, କେଉଁଠି ବ୍ରେକ୍ ମାରିଲା, କେଉଁଠି ଓଭର ସ୍ପିଡ଼ କଲା, ପୁରା ଟୋଟାଲ୍ ଡିଟେଲ୍ସ। ବଢ଼ିଆ ଆପ୍ଟେ, ୟୁଜ୍ କର ସେଟା। ଆମେ ସେଇ ଆପ୍ରେ ତିନି ଜଣଙ୍କୁ ପକେଇ ଦେଇଛୁ। କାର୍ଟା ସେଇ ଆପ୍ରେ ଅଛି, ମୁଁ ସେଇ ଆପ୍ରେ, କ୍ୟାପ୍ଟେନ୍ ବାବୁ ସେଇ ଆପ୍ରେ, ସମସ୍ତେ ସେଇ ଆପ୍ରେ ଲିଷ୍ଟ କରାଇକି ଲେଖା ହେଇଯାଇଛି କିଏ କେଉଁଠି ଅଛନ୍ତି, ପୁରା ଡିଟେଲ୍ସରେ ଦେଖାଉଛି ଆପ୍ଟେ।